ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜୟନ୍ତୀ ପାଳନ କରୁଛୁ। ଏ ଅବସରରେ ବାଲେଶ୍ୱରଠାରେ ଆମର ଓଡ଼ିଶା ସାମ୍ବାଦିକ ସଂଘ ପ୍ଲସ୍ ଆମର ନେତାଜୀ ଜୟନ୍ତୀ କମିଟି ଯେଉଁ ଅଛି, ତାଙ୍କର ମିଳିତ ଉଦ୍ୟମରେ ବହୁତ ସୁନ୍ଦର ଭାବରେ ଆମେ ବାଲେଶ୍ୱରରେ ନେତାଜୀଙ୍କର ଜନ୍ମ ଦିବସ ପାଳନ କରୁଛୁ। ଆମେ କୌଣସି ପରିସ୍ଥିତି ମଧ୍ୟ ଆମ ଅତୀତକୁ ଭୁଲିଯିବା କଥା ନୁହଁ। ଆମର ଯେଉଁ ସୂରୀ ଅଛନ୍ତି, ସ୍ୱାଧୀନ ସଂଗ୍ରାମୀ ଅଛନ୍ତି, ତାଙ୍କ ଯେଉଁ ଆଦର୍ଶ, ଯେଉଁ ମନୋବଳ ନେଇ ସମାଜ ପାଇଁ, ଦେଶ ପାଇଁ ସେ ନିଜ ପ୍ରାଣବଳି ଉତ୍ସର୍ଗ କରିଛନ୍ତି, ତାଙ୍କଠୁ ଆମର ବହୁତ କିଛି ଶିଖିବାର ଅଛି। ଯୁବବର୍ଗ ଅନୁପ୍ରାଣିତ ହେବାର ଅଛି। ସମ୍ମୁଖ ଯୁଦ୍ଧରେ ବିଶ୍ୱାସ କରିଥିବା ଦୁଇ ଜଣ ମହାଯୋଦ୍ଧା ଆମ ଦେଶ, ଆମ ରାଜ୍ୟର, ତାଙ୍କର ଜନ୍ମଦିନ ଅଛି। ତେଣୁ ଆଜି ଅବସରରେ ମୁଁ ମୋର ଭକ୍ତିପୂତ ପ୍ରଣାମ ମୋର ଜଣେଇବି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଠାରେ ଆଉ ବୀର ସୁରେନ୍ଦ୍ର ଠାରେ। ତାପରେ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆମେ ଆଗ ଧାଡ଼ିକୁ ଆସିବା କଥା, ସମାଜ ପାଇଁ, ଦେଶ ପାଇଁ।